ଟାଇମ୍ ବଦଳିଲା, ଜାଗା ବଦଳିଲା, ଟିମ୍ ମଧ୍ୟ ବଦଳିଲା, କିନ୍ତୁ ବଦଳିଲେନି କେଏଲ୍ ରାହୁଲ। ବର୍ତ୍ତମାନ କେଏଲ୍ ରାହୁଲଙ୍କ ବ୍ୟାଟିଂକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍ସ ଏବଂ କହିଛନ୍ତି, ଏହି ବର୍ଷ ହାତରୁ ଗଲା ଟି-20 ବିଶ୍ୱକପ୍। ଟିମ୍ ଇଣ୍ଡିଆ ଦ୍ୱିତୀୟ ପ୍ରାକ୍ଟିସ୍ ମ୍ୟାଚ୍ରେ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ଠାରୁ 36 ରନ୍ରେ ହାରିଯାଇଛି। ଭାରତୀୟ ଟିମ୍ ପାଇଁ ଟି-20 ୱାର୍ଲଡ କପ୍ ପୂର୍ବରୁ ଏହା ଏକ ବଡ଼ ଝଟକା ଅଟେ। ଟିମ୍ ଇଣ୍ଡିଆ ପାଇଁ କେଏଲ୍ ରାହୁଲ ଏହି ମ୍ୟାଚ୍ରେ 55 ବଲ୍ରୁ 74 ରନ୍ର ପାରି ଖେଳିଥିଲେ। ଭାରତକୁ ଜିତିବାକୁ ଅଧିକ ରନ୍ ଦରକାର ଥିଲେ ମଧ୍ୟ କେଏଲ୍ ରାହୁଲ ଦ୍ରୁତ ରନ୍ ସଂଗ୍ରହ କରିପାରିନଥିଲେ ଏବଂ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କେଏଲ୍ ରାହୁଲ 18ତମ ଓଭର ପର୍ଯ୍ୟନ୍ତ କ୍ରିଜ୍ରେ ରହିଥିଲେ ମଧ୍ୟ ସେ ଭାରତୀୟ ଟିମ୍କୁ ପରାଜୟରୁ ବଞ୍ଚାଇ ପାରିନଥିଲେ। ବର୍ତ୍ତମାନ ସବୁଠାରୁ ମୁଖ୍ୟ କଥା ହେଲା କେଏଲ୍ ରାହୁଲଙ୍କ ଷ୍ଟ୍ରାଇକ୍ ରେଟ୍। କେଏଲ୍ ରାହୁଲ ସବୁବେଳେ ଏମିତି ଖେଳିଥାନ୍ତି, ଯେମିତି ଆପଣଙ୍କୁ ଲାଗିବ ସେ ଟି-20ରେ ଟେଷ୍ଟ ଖେଳୁଛନ୍ତି। ବର୍ତ୍ତମାନ ୱାର୍ଲଡ କପ୍ ପୂର୍ବରୁ ତାଙ୍କର ଏହି ଧୀମା ବ୍ୟାଟିଂ ଭାରତ ପାଇଁ ଚିନ୍ତାର କାରଣ ହୋଇଛି। କେଏଲ୍ ରାହୁଲଙ୍କ ଏହିଭଳି ପ୍ରଦର୍ଶନ ଦେଖି ଫ୍ୟାନ୍ସମାନେ ମଧ୍ୟ ତାଙ୍କୁ ଟ୍ରୋଲ୍ କରିଛନ୍ତି। ଅନେକ କହିଛନ୍ତି, କେଏଲ୍ ରାହୁଲ ଯଦି ଟିମ୍ ସହିତ ରହିବେ, ତେବେ ଭାରତ ୱାର୍ଲଡ କପ୍ ଜିତିପାରିବନି। ଅନ୍ୟ ଜଣେ କହିଛନ୍ତି, କେଏଲ୍ ରାହୁଲଙ୍କ ଧୀମା ବ୍ୟାଟିଂ ଭାରତ ପରାଜୟର ମୁଖ୍ୟ କାରଣ ହୋଇପାରେ। କେଏଲ୍ ରାହୁଲ କେବଳ ଧୀମା ଗତିରେ ରନ୍ ବନାଇ ନଥାନ୍ତି, ସେ ଷ୍ଟ୍ରାଇକ୍ ରେଟ୍କୁ ମଧ୍ୟ କମ୍ କରିବା ସହ ଅନ୍ୟ ଖେଳାଳିମାନଙ୍କ ଉପରେ ମଧ୍ୟ ପ୍ରେସର ପକାଇଥାନ୍ତି। ତେବେ ୱାର୍ଲଡ କପ୍ରେ ସେ କେଉଁଭଳି ପ୍ରଦର୍ଶନ କରିବେ, ତାହା ଦେଖିବା ବାକି ରହିଲା।